ବାବା, ରୁଦ୍ରନାରାୟଣ ଝିଅ ଜିଦିଆ ହବ, ବୁଝିଲ? ହଁ, ଶୁଣ, ମୁଁ କ'ଣ କହୁଥିଲି କି, ମତେ ଲାଗୁଛି ସେ ଏକୁଟିଆ ହେଇଯାଇଛି ବୋଲି ଜିଦିଆ ହେଇଯାଇଛି। ଯଦି ତାର ଗୋଟେ ସାଙ୍ଗ ମିଳିଯାଆନ୍ତା, ତାହେଲେ ସେ ଆଉ ଜିଦିଆ ହୁଅନ୍ତାନି। ସାଙ୍ଗଟେ ପାଇଁ ତମକୁ ଟିକେ ହେଲ୍ପ କରିବାକୁ ପଡ଼ିବ। ନାଇଁ, ମାନେ ମୋ କହିବା କଥା, ଆଜିଠୁ ଆରମ୍ଭ କରିଦବ।
ମନକୁ ଆଜି ମୁଁ ଖୋଜିଲା ବେଳେ ଦେଖିଲି ନାହିଁ ସେ ମୋ ଛାତି ତଳେ।
ନଥାଏ ସେ ନିଜ ପାଖରେ, ଥାଏ ସେ ଛାତି ତଳେ।
ଏଇ ସବୁ ଯେଉଁ ଲଗେଇବାକୁ ପଡ଼େ ସିନେମା କଥା, ଅନେକ ମିଛକୁ ଏକାଠି କଲେ ସିନେମା ହୁଏ। ତେଣୁ ଏଇ ସେମିତିଆ ଗୋଟେ ମିଛ ଭିତରେ ମିଛ। ତେଣୁ ଆଜି ଯେଉଁ ପ୍ରେମଲତା ସିନେ ପ୍ରଡକ୍ସନ୍ କସ୍ତୁରୀ ଗୋଟେ ନିଆରା କଥାଟିଏ ହେଇଛି। ଆମେ ଯେତିକି ଦିନ ସିନେମା କରି କରି ଆସିଲିଣି, ମଝିରେ କରୋନା, କରୋନା ପରେ ପୁଣି ଯେଉଁ ସିନେମାର ଦୁରାବସ୍ଥା, ତା ଭିତରେ ଆଉ ଗୋଟେ ଓଡ଼ିଆ ସିନେମା ମୁଣ୍ଡ ଟେକିଲା ଭଳି କଥାଟିଏ ହେଇଛି। ଆମେ ତ ଅନେକ ଜାଗାରେ ବି ସେ କଥା କହୁଛେ, ସବୁ ସିନେମାକୁ ବଢ଼ିଆ ବୋଲି କହି ଚାଲିଛେ, କିନ୍ତୁ ଏଥିରେ ଗୋଟେ ବାସ୍ନା ଅଲଗା ଅଛି ମୋତେ ଲାଗିଲା। ଗପରେ ଟୁଇଷ୍ଟ ଅଛି, ସ୍ୱରରେ ଟୁଇଷ୍ଟ ଅଛି, ଭଲ ଟିକେ ମାଇଲ୍ଡ ଅଛି, ଏତେ ଘୋଘା ଭୋମା ଭିତରେ ଦୌଡ଼ିଲା ଭଳିଆ କଥା ନାହିଁ, କିନ୍ତୁ ଅଛି ବହୁତ ଟେନସନ୍ ଭିତରେ ବି ସିନେମାଟା ହେଇଛି। ଆଉ ନିର୍ଦ୍ଦେଶକ ସଂଗ୍ରାମ ବାବୁ ଯେମିତି ଭାବରେ ଟ୍ୟାକଲ୍ କରିଛନ୍ତି ସମସ୍ତଙ୍କୁ, ସେଇଟା ଗୋଟେ ସାଧୁବାଦ ଜଣେଇବି ଯେ ଯାହା ହଉ ଭଲ ଜଣେ ପୋଖତ ନିର୍ଦ୍ଦେଶକ ଭାବରେ ସେ ସବୁ କଥାକୁ ଟ୍ୟାକଲ୍ କରିଛନ୍ତି। ହସି ମଜାକ କରି କେମିତି କାମ ଆଦାୟ କରିବା, ଏସବୁ କଥା ହେଇଛି ଭାରି ସ୍ମୁଥଲି। କସ୍ତୁରୀ ଗୋଟେ ସେମିତିଆ କାନ୍ଦରା କଥାଟିଏ ଅଛି, ଭାରି ଦୁଃଖର କଥା, ଗୋଟେ ଝିଅର କଥା, ଭାରି ଦୁଃଖରେ ଗତି କରିଛି କାହାଣୀ। ଭଲ ଲାଗିବ, ମାନେ ଗୋଟେ ଅଲଗା କଥା ଲାଗିବ ସମସ୍ତଙ୍କୁ, ଗୋଟେ ଭାରି ସସ୍ପେନ୍ସ ଭିତରେ ବି ଦୁଃଖ କଥାଟିଏ ଅଛି, ଭଲ ଲାଗିବ ସମସ୍ତଙ୍କୁ। ନାଇଁ, ମୁଁ ସେମିତି ତ ମାରିଲେ ଅସୁବିଧା ହେଇଯିବ, ବାଜି ବୁଜାଯିବ। ସେଇଟା ବି ଗୋଟେ ଅଭିନୟ ହୁଏ, କିନ୍ତୁ ଅଭିନୟ ଭାରି ସତସତିଆ ଅଭିନୟ ହେଇଛି, ଯେଉଁଥିରେ ସେ ନିଜେ ବି ଅନୁଭବ କରିଥିବ ଯେ ନାଇଁ, ମାନେ ବାପ ଝିଅର ଯେଉଁ ଗୋଟେ ସିନ୍ ଥାଏ, ତା ଭିତରେ ଆମେ ସମସ୍ତେ ପ୍ରାୟତଃ ଗୋଟେ ମିଛିମିଛିକା କଥାକୁ ନେଇକି ଗ୍ଲିସରିନ୍ ଲଗେଇ ଦେଉ, କାନ୍ଦ ଆସେ ନାହିଁ, ଗ୍ଲିସରିନ୍ ଲାଗେ। କିନ୍ତୁ ଏଟାରେ ଭାରି ଇନଭଲ୍ଭ ହେଇଥିଲା ସିଏ ଯେ ଆଉ ଗ୍ଲିସରିନ୍ ଲାଗିବାକୁ ପଡ଼ିନଥିଲା। ଖୁସି ହେଇଥିଲା ଯେ କହିଲା, ମୁଁ ଗୋଟେ ପ୍ରଥମ ଥର ଭାରି ଭଲ ଲାଗିଲା ମୋତେ ଯେ ଗୋଟେ ଗ୍ଲିସରିନ୍ ଫିସରିନ୍ ନ ନେଇ ମାନେ ଆପଣଙ୍କ ସାଙ୍ଗରେ କଲି, ମୋତେ ଭଲ ଲାଗିଲା। ମୁଁ ଯାହା ହଉ ଭଲ କର, ବଢ଼ିଆ ଲାଗିବ। ହଁ, ସେ ଆସିବ। ଏଇ ଜଞ୍ଜାଳ ଟିକେ ଆଜ୍ଞା, ଭିଡ଼ ଅଛି, ପିଲାମାନେ ସବୁ ଟିକେ ତାଙ୍କର କାର୍ଯ୍ୟକ୍ରମକୁ ସମ୍ଭାଳିଲା ପାଇଁ ନୟନା ସ୍ତ୍ରୀ ସିଏ ବ୍ୟସ୍ତ ରହୁଛେ, ମୁଁ ଇଆଡ଼େ ଏମିତି ଦୌଡ଼େ। ୟା ଭିତରେ ଏଠୁ ଆର୍ଥିକ ସହାୟତାଟା ପାଇଲେ ସଂସାର ଚାଲିବ, ଏମିତି ଗୁଡ଼ାଏ ଜଞ୍ଜାଳ ଭିତରେ ଆମେ ଅଛୁ ତ, ତେଣୁ ଏକାଠି ହେଇପାରୁନା କେତେବେଳେ। ଭାବିଛି ଆଣିକି ଆସିବି ଗୋଟେ ଭଲ କଥାଟେ, ନୂଆ ନୂଆ ଲାଗିଲା ଭଳିଆ କଥାଟେ।
ମେ ବି ଗୋଟେ ଝିଅ ବୋଲି ମିଳିଯାଏ, ବହୁତ ପଡ଼େ। ଏତେ ବି ମାନେ ମୋତେ ମୁହଁ ଦିଆ ହେଇନି, କିନ୍ତୁ ଜିଦ୍ଦି କରିବାକୁ ପଡ଼େ। ବହୁତ କାନ୍ଦିଛି ମାନେ। ହଁ, ଏଇଟା ଅବଶ୍ୟ ମୋତେ କଷ୍ଟ ହେଇନି କାନ୍ଦିବା ପାଇଁକି, କାହିଁକି ନା ମୁଁ ସେ ମାହୋଲରେ ଅଶ୍ରୁ ସାର୍ ଯେମିତି ଡାଇଲଗ୍ ତାଙ୍କର ଡେଲିଭରି ଥାଏ, ତାଙ୍କର ଯେମିତି ଆକ୍ଟିଂ ଥାଏ, ସେଟା ପୁରାପୁରି ରିଅଲ୍ ହିଁ ଥାଏ। ତ ଯେହେତୁ ସିଏ ମୋ ଅପୋଜିଟ୍ରେ ଅଛନ୍ତି, ତ ମୁଁ ବି ସେଇଭଳିଆ ମୋତେ ରିଅଲ୍ ହିଁ ଫିଲ୍ ହେଇଥିଲା। ମୋତେ ଗ୍ଲିସରିନ୍ ନେବାକୁ ହିଁ ପଡ଼ିନଥିଲା। ଆଉ ସଂଗ୍ରାମ ସାର୍ ଏତେ ସୁନ୍ଦର ଭାବରେ ସେ ଡାଇଲଗ୍ଟିକୁ ଲେଖିଥିଲେ ଆଉ ଏତେ ସୁନ୍ଦର ଭାବରେ ସେ ନିର୍ଦ୍ଦେଶନା ବି ଦେଉଥିଲେ କି ସବୁକିଛି ରିଅଲ୍ ହିଁ ଲାଗୁଥିଲା, ପୁରାପୁରି ଇନଭଲ୍ଭ ଥିଲି। ମାନେ ମୋର ମୁହଁ ନାଇଁ, ଜମା ବି ନୁହେଁ। ମୁଁ ଖାଲି ଯେହେତୁ ସମସ୍ତେ ତାଙ୍କୁ ସେଇଥିରେ ଦୁସୁ ଦୁସୁ ଏମିତି ଚିଡ଼ାନ୍ତି, ତ ମୁଁ ଯେହେତୁ ସେ ମୋଠୁ ବହୁତ ବଡ଼, ମୁଁ ଏତେ ଇଜିଲି ମିଶି ପାରିନଥିଲି। କିନ୍ତୁ ଏମିତି ଅଚାନକ "ଏ ଦୁସୁ" ମୁଁ ବି ଡାକି ଦେଇଥିଲି, ତ ସେଇଠୁ ହିଁ ଆମର କଥାବାର୍ତ୍ତା ଷ୍ଟାର୍ଟ ହେଇଥିଲା। ବହୁତ ହି ଭଲ ଆମ ଭିତରେ ସଞ୍ଜୟ ଭାଇ, ସୁମନ ଭାଇ, ଦୁଷ୍ମନ୍ତ ଭାଇ, ଆମେ ସମସ୍ତେ, ଆମେ ତ ଏଇ ଆମରି ଏଜ୍ ଗ୍ୟାପ୍ ଏତେ ବି ନଥିଲା, ଯେହେତୁ ଆଉଠୁ ବି ଆମଠୁ ବି ସିନିୟର ଆର୍ଟିଷ୍ଟ ମାନେ ଥିଲେ, ତାଙ୍କ ସହିତ ତ ବେଶୀ ଗପସପ୍ ହେଇପାରିବୁନି। ତ ଆମେ ଫାଙ୍କା ଟାଇମ୍ରେ ଆମେ ହିଁ ସବୁ ଗସିପ୍ସ କରୁ। ନିହାତି ଯେଉଁ ତିନୋଟି ଗୀତ ଅଛି, ସେ ତିନିଟା ଗୀତ ମୋତେ ବହୁତ ପସନ୍ଦ, ଆଉ ସ୍ପେଶାଲି ଟାଇଟଲ୍ ଟ୍ରାକ୍ଟି।
କସ୍ତୁରୀ ବହୁତ ସୁନ୍ଦର ହେଇଛି। ଯେତେବେଳେ ମୁଁ ରିଲ୍ସ କରିବି କି ଯେତେବେଳେ ଆପଣମାନଙ୍କ ସହିତ ସେୟାର ହେବ, ଆଜି ତ ସବୁକିଛି ଆପଣମାନେ ଦେଖିଥିବେ ପ୍ରମୋରେ, ବାକି ବହୁତ ପସନ୍ଦ ଆସିବ ଆପଣମାନଙ୍କୁ ତିନିଟା ଯାକ ଗୀତ। ସେ ଡାଇଲଗ୍ଟା ମୁଁ ବି ଭୁଲି ଯାଇଛି, ଏବେ ମନେ ନାହିଁ ଯେ କ'ଣ କହିଥିଲି ସେତେବେଳେ, ମୋର ଏତେ ଟେନସନ୍ ଭିତରେ ଆଉ ମନେ ନାହିଁ। ବଟ୍ କ'ଣ ଆକ୍ଟିଂ କରିଛି କ'ଣ ନାହିଁ, ଏବେ ତ କରିବା ମାହୋଲରେ ମୁଁ ନାହିଁ କି ସେତିକି କରିପାରିବି। ବାକି ରହିଲା ମୁଁ ଯାହା ବି କରିଛି ମୋର 100% ସବୁ ପ୍ରୋଜେକ୍ଟରେ ଦିଏ, ଏଇ ପ୍ରୋଜେକ୍ଟରେ ବି ଦେଇଛି ଭାବୁଛି। ଆଜ୍ଞା, ହଁ, ନା, ସେଟା ଛଡ଼େଇବା ପାଇଁ ଯାଉଥିଲେ, ବଟ୍ ମୁଁ ଅଟକେଇ ଦେଇଛି। ତ ସେଇ ସିନ୍ଟା ହିଁ ବହୁତ ଟଚି, ଯେଉଁଟାକି ଆପଣମାନେ ପ୍ରମୋରେ ଦେଖିଲେ, ସେଇ ସିନ୍ଟା ହିଁ ମୋର ପର୍ସନାଲି ଫେଭରେଟ୍। ଆଉ ମୋତେ ଆମ ଏଡ଼ିଟର ଯିଏ ସୁକୁମାର ମଣି ସାର୍, ସିଏ ବି ପର୍ସନାଲି ଫୋନ୍ କରିକି କହିଥିଲେ କି ତୁ କନ୍ଦେଇ ଦେଲୁ ବହୁତ। ସିଏ ଏମିତି କୌଣସି ଚାନ୍ସ ଛାଡ଼ନ୍ତିନି ହସେଇବା ପାଇଁ। ସେ ତାଙ୍କ ପାଟିରୁ ଯାହା କିଛି ଗୋଟେ ବାହାରିବ ମାନେ ବହୁତ ହସ ଲାଗେ, ଆମେ ସମସ୍ତେ ହସୁ। ଆଉ ସୁଟିଂ ସେଟ୍ଟା ତ ନଥିଲା, ପୁରାପୁରି ଆମ ଘର ହିଁ ଥିଲା। ଆମେ ଯେଉଁଠି ଯାଉଥିଲୁ ପୁରା ମାହୋଲ ବନିଯାଉଥିଲା, ଖାଇବା ପିଇବାଠୁ ଆରମ୍ଭ କରିକି ପଖାଳ। ଆଉ ସେଠି ମୁଁ ଜଣଙ୍କ ଠାରୁ, ସେ ଯେହେତୁ ମୋତେ ଏତେ ଭଲ ପାଇଲେ, ମୁଁ ତାଙ୍କୁ ଛୁଇଁ ମାଗି ଦେଇଥିଲି, ସଜନା ଛୁଇଁ। ତ ଆମର ଯିଏ ଆର୍ଟ ପିଲା ଥିଲେ ସେ ପୁରା ଛୁଇଁ ଫୁଇଁ ଭଜା କରିଥିଲେ ମୋ ପାଇଁକି ସ୍ପେଶାଲ। ଆଉ ସେଠି ଗୋଟେ କରଭଙ୍ଗା ଗଛ ଥିଲା, ଆମେ ତାଙ୍କ ଗଛରୁ ବୋଧେ ଯେତିକି ଗଛ ଥିଲା ସବୁ ଗୁଡ଼ାକ ନଣ୍ଡା କରିଦେଇକି ଆସିଛୁ। ସ୍ପେଶାଲି ଆମେ ସବୁ, ସୁମନ ଭାଇ, ମୁଁ, ବହୁତ ମସ୍ତି ହେଇଛି ସେଥିରେ। ନାଇଁ, ବଟ୍ ଯେହେତୁ କସ୍ତୁରୀ ଥରେ ଜଗନ୍ନାଥଙ୍କ ପାଖରେ ଲାଗିଗଲା ପରେ ସେ ଆଉ ସେଇ ଡାଇଲଗ୍ଟା ହିଁ ଆପଣମାନଙ୍କ ପାଇଁକି ଅଛି, ଯେଉଁଟାକି ଆମେ ରିଭିଲ୍ କରୁନୁ, କିନ୍ତୁ ସେଇଟା ହିଁ ହେଉଛି ସବୁଠୁ ଫିଲ୍ମର ଟଚି ଡାଇଲଗ୍, ଯେଉଁଠିକି ମୁଁ ବହୁତ ଇମୋସନାଲି କହିଛି ଆଣ୍ଡ ବହୁତ ଇମୋସନାଲ୍ ହେଇ ବି ଯାଇଥିଲି ସେ ଡାଇଲଗ୍ଟା ନିଜେ କହିଲା ବେଳେ। ସେଇଟା ହିଁ ହେଉଛି ମେନ୍ ପାର୍ଟ ମୁଭିର, ଯେଉଁଟାକି ପ୍ରି କ୍ଲାଇମ୍ୟାକ୍ସର ଅଛି।
ରିଲ୍ସଟା ଲୋକଙ୍କ ଉପରେ ଡିପେଣ୍ଡ କରେ, ବଟ୍ ଗୀତଟା ମେଲୋଡ଼ିୟସ୍ ହେଇଛି, ଏତେ ମେଲୋଡ଼ିୟସ୍ ହେଇଛି, ସେଇଟା ବେଶୀ ଖୁସି ଲାଗୁଛି କି ଏଇମିତିଆ ଟାଇପ୍ର ଗୀତ ବହୁତ କମ୍ ହିଁ ହେଉଛି। ତ ଗୀତଟା ଏତେ ସୁନ୍ଦର ହେଇଛି, ଲୋକମାନଙ୍କ ମନକୁ ନିଶ୍ଚିତ ଛୁଇଁବ ନିଶ୍ଚିତ। ଏଇ ଗୀତଟା ଗୋଟେ ଡୁଏଟ୍ ସଙ୍ଗ୍, ଯାହାକି ଅରବିନ୍ଦ ଭାଇ, ଅରବିନ୍ଦ ଦତ୍ତ, ସିଏ ମୋ ସାଙ୍ଗରେ ଗାଇଛନ୍ତି। ଦି ଲାଇନ୍ ଗୁଣଗୁଣେଇବି ନିଶ୍ଚିତ। ମନକୁ ଆଜି ମୁଁ ଖୋଜିଲା ବେଳେ ଦେଖିଲି ନାଇଁ ସେ ମୋ ଛାତି ତଳେ, ପଡ଼ିଲେ ମନ ପ୍ରେମରେ ନଥାଏ ସେ ନିଜ ପାଖରେ, ଥାଏ ସେ ଆଉ କା ଛାତି ତଳେ। ମନକୁ ଆଜି ମୁଁ ଖୋଜିଲା ବେଳେ ଦେଖିଲି ନାଇଁ ସେ ମୋ ଛାତି ତଳେ, ମୋ ଛାତି ତଳେ।
ଏ ଭଲ କୋଶ୍ଚିନ୍ ଯେ କସ୍ତୁରୀକି ମୁଁ ହିରୋଇନ୍ କେତେ କନ୍ଦେଇଛି। ସେ ପ୍ରକୃତରେ ଯେହେତୁ ସିଏ ମୋ ସ୍ତ୍ରୀ, ସ୍ୱାମୀକି ଯେତିକି କସ୍ତୁରୀ, ନା, କୁକି ନୁହେଁ, କସ୍ତୁରୀ ମୋ ସ୍ତ୍ରୀ। ଆଉ ଯେହେତୁ ଗୋଟେ ନୂଆ ମ୍ୟାରେଜ୍ ଯେମିତି ହେଲା ବେଳେ ସ୍ୱାମୀ ସ୍ତ୍ରୀର ଯେଉଁ ଭଲ ପାଇବା ଥାଏ, ଆଉ ତାପରେ ବି ସିଏ ଗୋଟେ ଗାଉଁଲି ଯୁବକକୁ ଭଲ ପାଉଛି, ଭଲ ପାଇକି ବାହା ହେଇଛି। ଏମିତିକି ଭଲ ପାଇକି ବାହା ହେବା, ତା ସହିତ ଯେଉଁ ବଣ୍ଡିଙ୍ଗ, ଯେଉଁ ସ୍ୱାମୀ ସ୍ତ୍ରୀର ଯେଉଁ ବଣ୍ଡିଙ୍ଗ, ଯେଉଁ ଭଲ ପାଇବା ଅଛି, ସେଇ ଭଲ ପାଇବାକୁ ନେଇକରି ସେ ସ୍ୱାମୀର ଭଲ ପାଇବାକୁ ଭୁଲି ପାରିନି। ତା ସତ୍ତ୍ୱେ ବି ବାପାକୁ ବି ଭଲ ପାଏ। ବାପ ବି ମ୍ୟାରେଜ୍ କଲା ପରେ ବାପ ବି ରୋଗଶଯ୍ୟାରେ ପଡ଼ୁଛି। ଯାହା ବି ହଉ, ସେ ତ ସିଓର ଖାଲି ଜଣଙ୍କ ପାଇଁ ନୁହେଁ, ବାପା ପାଇଁ ଯେତିକି କାନ୍ଦିଛି, ସ୍ୱାମୀ ପାଇଁ ବି ସେତିକି କାନ୍ଦିଛି। ମୋ ହିସାବରେ ଦର୍ଶକକୁ ନିଶ୍ଚିନ୍ତ ଭଲ ପାଇବେ, ନିଶ୍ଚିନ୍ତ ଏଇ ସିନେମାକୁ ଭଲ ପାଇବେ। ଆଉ କୁକି କସ୍ତୁରୀ ଭୂମିକା ଯାହା କରିଛି, ଲୋକ ମନ ଛୁଇଁବ। ବହୁତ ଭଲ ଆକ୍ଟିଂ କରିଛି। ତାଙ୍କର ସିନେମା ବି ବହୁତ ଦେଖିଛନ୍ତି, କିନ୍ତୁ ତା ଭିତରେ କସ୍ତୁରୀ ଅନ୍ୟତମ। ୟା ପରେ ସମସ୍ତେ ଚାହିଁବେ ଯେ ପ୍ରକୃତ କସ୍ତୁରୀ ଯିଏ କ୍ୟାରେକ୍ଟରଟି କରିଛନ୍ତି ବହୁତ ନିଖୁଣ, ଆଉ ତାକୁ ଡାଇରେକ୍ଟର ଆମ ସଂଗ୍ରାମ ମହାନ୍ତି ତାକୁ ଏଇ ହିସାବରେ ରଖିଛନ୍ତି ଯେ ଟୋଟାଲ୍ ସିନେମାଟା ତାକୁ ଜଗିକିରି କସ୍ତୁରୀକୁ ନେଇଛନ୍ତି, ଯାହାଦ୍ୱାରା କି ସେ କସ୍ତୁରୀ ସିନେମାଟି କୁକି ବି ବହୁତ ଭଲ କରିଛି, ମୋତେ ବି ବହୁତ କୋଅପରେଟ୍ କରିଛି, ସବୁ ଆର୍ଟିଷ୍ଟ ବି ଆମ ବି କୋଅପରେଟ୍ କରିଛନ୍ତି, ଦୁଷ୍ମନ୍ତ ବି କୋଅପରେଟ୍ କରିଛି, ସୁମନ ବି କୋଅପରେଟ୍ କରିଛି, ସୁମନ ମୋ ସାଙ୍ଗ ବି ହେଇଛି। ମାନେ ବହୁତ ଭଲ ଲାଗିଛି। ଆମେ ଜାଣିପାରୁନୁ କିନ୍ତୁ ସିନେମାଟି ସୁଟିଂ ସରିଗଲା। ଆଜି ଅଡ଼ିଓ ରିଲିଜ୍ ଅଛି, କାଲି ସିନେମା ସେପ୍ଟେମ୍ବର 15 ରିଲିଜ୍ ହେବ।
ଗୀତ ରିଲ୍ସ ହେବ ନ ହେବ ସେଥିପାଇଁ ଆମେ ଗୀତ ଲେଖା ହେଇନାହିଁ। ଯେହେତୁ ଚଳଚ୍ଚିତ୍ରରେ ଗୀତ ଲେଖା ହେଇଛି ବା ଚଳଚ୍ଚିତ୍ରରେ ଗୀତ ହେଇଛି, ଚଳଚ୍ଚିତ୍ରର ସିକ୍ୱେନ୍ସକୁ, ଚିତ୍ରକୁ, ଚରିତ୍ରକୁ ନେଇକି ଗୀତ ଲେଖା ହେଇଛି। ତେଣୁ ଚଳଚ୍ଚିତ୍ର ପାଇଁ ଗୀତ ଲେଖା ହେଇଛି। ତାର ଭାଗ୍ୟ, ତାର ଭବିଷ୍ୟତ କ'ଣ ହେବ ଏବେଠୁ କହିବା ଅନୁଚିତ, କାରଣ କେଉଁ ଗୀତକୁ ଦର୍ଶକ ବା ଶ୍ରୋତା ପସନ୍ଦ କରିବେ, କେଉଁଟା ପସନ୍ଦ କରିବେ ନାହିଁ, ସେଟା ସେ ସମୟ କହିବ। କିନ୍ତୁ ଯେହେତୁ ଚଳଚ୍ଚିତ୍ର ପାଇଁ ଗୀତ ଲେଖା ହେଇଛି, ଚଳଚ୍ଚିତ୍ର ଯାହା କହୁଛି, ଯାହା ମାଗୁଛି, ସେ ଅନୁସାରେ ଗୀତ ଲେଖା ହେଇଛି। ରିଲ୍ସ କଥା ଆମେ ଏବେ ଭାବୁନାହୁଁ, କେବଳ ଆମେ ଚଳଚ୍ଚିତ୍ର କଥା ଭାବୁଛୁ, ରିଲ୍ କଥା ଭାବୁଛୁ, ମାନେ ସ୍କ୍ରିନ୍ କଥା ଭାବୁଛୁ। ନିହାତି ଭାବରେ ଯଦି ଚଳଚ୍ଚିତ୍ରରେ ଦମ୍ ଥିବ, ମୋତେ ତ ଲାଗୁଛି ଯାହା କାହାଣୀ ଅଛି, ଯାହା ଗୀତ ହେଇଛି, ଯାହା ଅଭିନୟ ଅଭିନେତା ଅଭିନେତ୍ରୀ ଅଛନ୍ତି, ନିହାତି ଭାବରେ ନେପାଳରେ ଥିବା ଓଡ଼ିଆମାନେ ମଧ୍ୟ ନିହାତି ଦେଖିବେ। ବା ଯଦି ଚଳଚ୍ଚିତ୍ରଟି ସେତିକି ସକ୍ସେସ୍ ହୁଏ, ନିହାତି ଭାବରେ ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଲୋକ ଦେଖିବେ, ଯେମିତି ଦେଖି ଆସିଛନ୍ତି କିଛି ବର୍ଷ ହେଲା ଓଡ଼ିଆ ଚଳଚ୍ଚିତ୍ରକୁ। ତେଣୁ କସ୍ତୁରୀ ନିହାତି ଭାବରେ ବାସିବ, ସେ ଆଶା ବିଶ୍ୱାସ ଅଛି। କାରଣ ଆଶା ରଖିବା, ବିଶ୍ୱାସ ରଖିବା କିଛି ଭୁଲ କଥା ନୁହେଁ ଏବଂ ସ୍ୱପ୍ନ ଦେଖିବା କିଛି ମଧ୍ୟ ଭୁଲ କଥା ନୁହେଁ। ସ୍ୱପ୍ନ ଦେଖିଲେ ହିଁ ମାନେ ସ୍ୱପ୍ନ ସତ ହେବାର ସମ୍ଭାବନା ଥାଏ। ତେଣୁ ସ୍ୱପ୍ନ ଦେଖାଯାଉ, ଆଶା ବିଶ୍ୱାସ ନିଜ ଭିତରେ ଥାଉ। ନିହାତି ଭାବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଯେଉଁମାନେ ଏଥିରେ ଅଭିନୟ କରିଛନ୍ତି, ଡିରେକ୍ଟର ସଂଗ୍ରାମ, ସଙ୍ଗୀତ ନିର୍ଦ୍ଦେଶକ ଶିବୁ ଭାଇ, ସମସ୍ତେ ଅଭିନେତା ଅଭିନେତ୍ରୀ ସମସ୍ତଙ୍କୁ ଏବଂ ଗୀତ ଯେଉଁମାନେ ଲେଖିଛନ୍ତି, ଗାଇଛନ୍ତି, ଟୋଟାଲ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି। ଆଶା କରୁଛି କସ୍ତୁରୀ ବାସିବ।
କସ୍ତୁରୀ ଲାଗି ତ ଆଶାବାଦୀ ବହୁତ ଅଛି। ଯିଏ ଗୋଟେ ସିନେମାଟା କରିବେ, ମୁଁ ବି ହୁଏ, ଯିଏ ବି ହୁଏ, ସେ ଚାହେଁ ଯେ ସିନେମାଟା ଲୋକ ଭଲ ପାଆନ୍ତୁ, କିଛି ନହେଲେ ଭଲ କୁହନ୍ତୁ। ମୋର ଯେଦୂର ବିଶ୍ୱାସ, ସିନେମାଟାକୁ ଲୋକମାନେ ଭଲ କହିବେ। ସେଇଟା ସିନେମା ହଲ୍ରୁ ବାହାରିଲେ ଦର୍ଶକମାନେ ଜାଣିପାରିବେ, ତାଙ୍କ ମୁହଁରେ ହସ ଥିବ କି କାନ୍ଦ ଥିବ, କିନ୍ତୁ ଡେଫିନେଟଲି ଛାତିକି ଲାଗିବ। ଲାଗିବାର ସେମିତି କିଛି ନାହିଁ। ଗୋଟେ ପ୍ରତ୍ୟେକ ଆସିଷ୍ଟାଣ୍ଟ ଡାଇରେକ୍ଟର ଥାଏ ଦିନେ ଦିନେ ସେ ରାଇଟର ହେବ ବୋଲି, ସେ ସ୍ୱପ୍ନଟା ଥିଲା, ଲେଟ୍ ହେଲା, କିନ୍ତୁ ଯେଉଁ ସବୁରି ମୂଳରେ ସମୟ ଥାଏ। ସମୟ ଯେତେବେଳେ ଯେତେବେଳେ ସାଥ ଦେବ, ସେତେବେଳେ ମଣିଷ ଆଗକୁ ଯାଏ। ମୋତେ ଲାଗୁଛି ସମୟ ଆସିଲା, କାମ ହେଲା। ମୁଁ ହିଟ୍ ଫିଲ୍ମ ଦେଇନି। ଯେଉଁ ଫିଲ୍ମରେ ମୁଁ ଥିଲି, ସିନେମାରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ସେ ସିନେମାଟା ହିଟ୍ ଥିଲା। ସେଇଟା ଡାଇରେକ୍ଟର କ୍ରେଡ଼ିଟ୍, ମୋ କ୍ରେଡ଼ିଟ୍ ନୁହେଁ। କସ୍ତୁରୀ ବାପ ଝିଅର କାହାଣୀ, ନିଛଟ ଓଡ଼ିଆ କାହାଣୀ। ଆଉ ଗୋଟେ ଛାତିରେ ହାତ ବାଡ଼େଇ କହିବି, ଏଇଟା ଅରିଜିନାଲ୍ ଷ୍ଟୋରି, ମୋ ନିଜ ଷ୍ଟୋରି ଏଇଟା। ଆଉ ଆପଣଙ୍କୁ 100% ଭଲ ଲାଗିବ। ଷ୍ଟୋରିରେ କ'ଣ ଅଛି ତ ମୁଁ କହିପାରିନି, ନିଜ ଷ୍ଟୋରିରେ ନିଜେ ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ଷ୍ଟୋରିରେ ମୁଁ କହିବି ଓଡ଼ିଆର ଛୁଙ୍କ ଅଛି, ଓଡ଼ିଆ ଘରର କାହାଣୀ, ଓଡ଼ିଆର ବାପ ଝିଅର କାହାଣୀ, ଚିରାଚରିତ ଘରର ଯେଉଁ ଟିକିନିକି ଯେଉଁ ଟିପିକାଲ ଜିନିଷ, ସେସବୁ କାହାଣୀ ଅଛି। ଦର୍ଶକ କିଛି କହିବିନି, ଏତିକି କହିବି, ସିନେମା ଭଲ ଲାଗିଲେ ନିଶ୍ଚୟ, ଯଦି ଭଲ ଲାଗିବ ଆପଣମାନେ ଦେଖିବେ, ଯଦି ଭଲ ନ ଲାଗିବ, ମୋର କ'ଣ ଭୁଲ ହେଲା ମୁଁ ସୁଧାରିବାକୁ ଚେଷ୍ଟା କରିବି। ପରଦାକୁ ଆସିବ ସେପ୍ଟେମ୍ବର 15। ଆଉ ଗୋଟେ କଥା କହୁଛି, ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ଏ ସିନେମାରେ ଟୁଲୁ ଯିଏ କ୍ୟାମେରାମ୍ୟାନ୍ ଆମର ଯିଏ ଅଛନ୍ତି, DOP ସିନେମାର, ତାଙ୍କ ପାଇଁ ହିଁ ସିନେମାଟା ହିଁ ହେଇଛି। ଆଉ ସିନେମାଟା ହିଁ ତାଙ୍କ ପାଇଁ ହିଁ ଲୋକମାନଙ୍କ ପାଖରେ ପହଞ୍ଚିବ ଆଉ ଲୋକମାନେ ସିନେମାଟା ଦେଖିପାରିବେ। ଆଉ ମୋର ଯେତିକି ବିଶ୍ୱାସ, ଲୋକମାନେ ଏହାକୁ ଆଦୃତ କରିବେ।
ନାଁଟା ଶୁଣିଲେ ଆପଣ ଲାଗୁଛି ଓଡ଼ିଆ ଓଡ଼ିଆ, ସେଇ ଟାଇପ୍ର ହିଁ ମୁଭିଟା ବି ନିଜର ବୋଲି ଲାଗିବ। ଡେଲି ଲାଇଫ୍ରେ ଯେଉଁ କାହାଣୀ ଆମେ ଶୁଣୁଛେ କି ବି ଦେଖୁଛେ, ତାଠୁ ଟିକେ ହଟକେ ହେଇଛି। ଆପଣଙ୍କୁ ଲାଗିବ ଯେ ଗୋଟେ ନିଛଟ ଫ୍ୟାମିଲି ନିଜର ଟାଇପ୍ର ସେଇଭଳିଆ କାହାଣୀ। ନିଜର ଇନ୍ the sense ମୁଁ କହୁନି ଯେ ଷ୍ଟୋରି, କିନ୍ତୁ ନିଜର ବୋଲି ଏଇଥିପାଇଁ କହୁଛି, ଓଡ଼ିଆତ୍ୱଟା ଅଛି ମୁଭିରେ। ଆପଣ ଯେଉଁ ଜିନିଷଟା କହୁଥିଲେ ମିସ୍ କରୁଛନ୍ତି ବୋଲି, ଓଡ଼ିଆ ସିନେମା ହେଉନି, ଓଡ଼ିଆର ଓଡ଼ିଆ ଗୀତ ମିସ୍ କରୁଛି, ସେ ସବୁ ଜିନିଷ ଏଥିରେ ଅଛି। ସମସ୍ତଙ୍କୁ 100% ତ ଦେଇଛନ୍ତି, ନୋ ଡାଉଟ୍। କିନ୍ତୁ କସ୍ତୁରୀ ଟାଇଟେଲର ମେନ୍ ରିଜନ୍ ହେଲା ଯେମିତି କସ୍ତୁରୀଟା ଖାଲି ଜଗା ମାନେ ଜଗନ୍ନାଥଙ୍କ ପାଖରେ ହିଁ ଲାଗେ, ସେମିତି ଏ କାହାଣୀରେ କସ୍ତୁରୀ ଯେଉଁ କ୍ୟାରେକ୍ଟରଟା ଅଛି, ସିଏ କାହା ପାଇଁ ଡେଡିକେଟେଡ଼, ସେଇଟା ହିଁ ଦେଖେଇଛି। ନାଇଁ, ହାଉସଫୁଲ୍ ହେବ କି ନା ହେବ ସେଇଟା ତ ଦର୍ଶକମାନଙ୍କ ଉପରେ ନିର୍ଭର କରେ। ବଟ୍ ମୁଁ ଏତିକି କହିବାକୁ ଚାହୁଁଛି, ହଁ, ନୋ ଡାଉଟ୍, କସ୍ତୁରୀ ମୁଭିଟାକୁ କିଏ ଦେଖିକି ବାହାରକୁ ଆସିଲା ପରେ କେବେ କହିବେନି ଯେ ଖରାପ ହେଇଛି। ମୁଭିଟାକୁ ନିଜର ମାନେ ହୃଦୟସ୍ପର୍ଶୀ ଯେଉଁ ଜିନିଷଟା, ସେଇ ଜିନିଷଟା ହିଁ ହେଇଛି। ହଁ, ଆଚ୍ଛା, ସେଇଟା ମୁଁ ଜାଣିନି, ଆପଣ ଯଦି କହୁଛନ୍ତି ଥିବ କି ନଥିବ ମୁଁ ଜାଣିନି। ବଟ୍ ନୋ ଡାଉଟ୍ ବହୁତ କୋଅପରେଟ୍, ଭଲ କାମ କରିଛନ୍ତି। ଆପଣ ଦେଖିଲେ ହିଁ କହିପାରିବେ ଯେ ସେ କେଉଁ ରେଞ୍ଜର କାମ କରୁଛନ୍ତି। ନାଇଁ, କାନ୍ଦିବା କଥା କହୁନି, କିନ୍ତୁ ଦର୍ଶକ ନିଜର ବୋଲି ଭାବିବେ, କସ୍ତୁରୀ ନିଜର ବୋଲି ଭାବିବେ, କସ୍ତୁରୀଟା ମୋର ବୋଲି କହିବେ।
ପାଟି ବି ବହୁତ କାମ କରେ। ହଁ। ମୁଁ କିଛିଟା ମାନେ ମୁଁ ମୋର ଛୋଟ ମୁଣ୍ଡରେ ମୁଁ କିଛିଟା ଯେତେ ଜଣ ଆର୍ଟିଷ୍ଟଙ୍କ ସହିତ କାମ କରିଛି, one of the best artist କହିପାରିବି ଯେ କୁକି। ଆଉ ମୁଁ ଜାଣିନି, ମୁଁ ତାଙ୍କ ସହିତ ଏଇଟା ଫାର୍ଷ୍ଟ କାମ କରିଛି, ବଟ୍ ନୋ ଡାଉଟ୍ ସିଏ ତାଙ୍କ 100% ଦେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ବଟ୍ ମୁଁ ଯେତେବେଳେ ପିକ୍ଚରଟା ଦେଖିଲି ଆଉ ଯେତେବେଳେ ଆମର ମାନେ ସେନ୍ସର ଯିବା ଆଗରୁ ଆମର ଯେତେବେଳେ ମୁଭିଟା ଦେଖିବାକୁ ସମସ୍ତେ ଟେକ୍ନିସିଆନ୍ସ ହଉ କି କିଛିଟା ମେନ୍ ମେନ୍ ଟେକ୍ନିସିଆନ୍ସ ହଉ, ସମସ୍ତେ ଯେତେବେଳେ ଆସିକି ଦେଖିଲେ ମୁଭିଟା, ସମସ୍ତଙ୍କ ଆଖିରେ ଲୁହ ଥିଲା ଆଉ ସମସ୍ତେ ମିନିମମ୍ 3ରୁ 4 ଟାଇମ୍ସ କାନ୍ଦିଛନ୍ତି। ମୁଁ ଏତିକି ଖାଲି କହିବାକୁ ଚାହୁଁଛି। ତାପରେ ଆଫ୍ଟର that ଦର୍ଶକ ଦେଖିଲା ପରେ କହିବେ ଯେ ସେଇଟା କେତେ ଦୂର ମାନେ ସେଇଟା ମୁଁ ସତ କହୁଛି କି ମିଛ କହୁଛି। ଆଫ୍ଟର ସେଇଟା ଦେଖିଲା ପରେ ସେଥିପାଇଁ ମୁଁ କହିଲି ଯେ ଫିଲ୍ମଟା କସ୍ତୁରୀଟା ଦେଖିଲା ପରେ ଲୋକ କେବେ କହିବେନି ଖରାପ, ମାନେ ମୁଭିଟା ଖରାପ ବୋଲି କେବେ କହିବେନି। ହିଟ୍ ଫ୍ଲପ୍ ଗୋଟେ ଅଲଗା ଜିନିଷ, ଯେମିତି ବସନ୍ତ ସାର୍ ବି ଆପଣ ଶୁଣିଥିବେ କହିଥିବେ।